Hello friends, welcome to ଓଡ଼ିଆ ଫିଟନେସ। ତେବେ ଆସିଯାଇଛି ଶୀତ ଦିନ। ତେବେ ଶୀତ ଦିନେ ଓଠ ଫାଟିବା ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କ ଓଠ ଫାଟୁଛି କିମ୍ବା ଓଠ କଳା ପଡୁଛି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଓଠ ଫାଟିବା ଏବଂ କଳା ପଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପୁଅ ହୁଅନ୍ତୁ କିମ୍ବା ଝିଅ, ଯେତେ ବି ସୁନ୍ଦର ହେଇଥାନ୍ତୁ ନା କାହିଁକି, ଗୋରା ହୁଅନ୍ତୁ ନା କାହିଁକି, ଯଦି ଓଠ କଳା ପଡ଼ିଥାଏ ତେବେ ବହୁତ ହି ଅସୁନ୍ଦର ଦେଖାଯାଇଥାନ୍ତି। ଆଉ ଯଦି ଆପଣ ଶୀତ ଦିନେ ମୁଖ୍ୟତଃ ଓଠ ଫାଟିବା ସମସ୍ୟା ଦେଖାଦେଇଥାଏ, ଆଉ ବର୍ତ୍ତମାନ ଶୀତ ଆରମ୍ଭ ହୋଇଯାଇଛି ଆଉ ଓଠ ଫାଟିବା ସମସ୍ୟା ମଧ୍ୟ ଦେଖାଦେଇଛି, ତେବେ ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କୁ ଓଠ ଫାଟିବା ଏବଂ କଳା ପଡ଼ିବା ସମସ୍ୟାରୁ ସମ୍ପୂର୍ଣ୍ଣ ଦୂର କରିବ। ତେବେ ମୋ ଏଠାରେ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏହି ଜିନିଷରେ ହିଁ ରହିଛି ଆପଣଙ୍କ ଓଠ ସମସ୍ୟା ବା ଓଠ କଳା ପଡ଼ିବା ଆଉ ଫାଟିବା ସମସ୍ୟାର ସମାଧାନ। ପ୍ରଥମେ ଆପଣ କିଛି ବିଟ୍ ନିଅନ୍ତୁ, ବିଟ୍ ରୁଟ୍ ଆମେ ଯାହାକୁ କହୁଛେ, ବିଟ୍ ନିଅନ୍ତୁ ଆଉ ଏହାକୁ ଛୋଟ ଛୋଟ ପିସ୍ କରି କଟ୍ କରି ନିଅନ୍ତୁ। ମୁଁ ଗୋଟେ ବିଟ୍କୁ ଭଲସେ ଛୋଟ ଛୋଟ ପିସ୍ କରି ନେଇଛି, ଆପଣ ଏଠାରେ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ବିଟ୍କୁ କଟ୍ କରନ୍ତୁ ଆଉ ଏହାକୁ ଗ୍ରାଇଣ୍ଡ କରିକି ଏହାର ଜୁସ୍ ବାହାର କରନ୍ତୁ। ଆଉ ଗ୍ରାଇଣ୍ଡ କଲାବେଳେ ଆପଣ ବେଶୀ ପାଣି ଦେବେନି, ଏମିତି ଶୁଖିଲା ହିଁ ଗ୍ରାଇଣ୍ଡ କରିବାକୁ ହବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିଟ୍କୁ ଏହିପରି ଭାବରେ ଗ୍ରାଇଣ୍ଡ କରି ନେଇଛି ଆଉ ବର୍ତ୍ତମାନ ଏହାର ରସ ମୁଁ ବାହାର କରିବି। ଗୋଟେ ବାଉଲ ନିଅନ୍ତୁ ଆଉ ଏଥିରେ ଆପଣ ଏହି ବିଟ୍ର ରସକୁ ବାହାର କରନ୍ତୁ। ତେବେ ଏହିପରି ଭାବରେ ଆପଣ ବିଟ୍ର ରସ ବାହାର କରି ନିଅନ୍ତୁ। ଏହିପରି ଚୁପୁଡ଼ି ନିଅନ୍ତୁ ଆଉ ଗୋଟେ ଛଣା ସାହାଯ୍ୟରେ ବିଟ୍ର ରସକୁ ବାହାର କରନ୍ତୁ। ତେବେ ବିଟ୍ ଆପଣଙ୍କ ଓଠକୁ କଳା ପଡ଼ିବା ସମସ୍ୟାରୁ ଦୂର କରିବ ଆଉ ଆପଣଙ୍କ ଓଠ ଫାଟିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତେବେ ଭଲ ସେମିତି ଚିପୁଡ଼ି ନିଅନ୍ତୁ ଆଉ ଏହାର ରସ ବା ଆମର ଜୁସ୍ ବାହାର କରନ୍ତୁ। ତେବେ ଏଇଟା ଆମର ଗୋଟେ ଲିପ୍ ବାମ୍ ବି ବନେଇ ପାରିବେ। ଆପଣ କହିପାରିବେ ମୁଁ ଗୋଟେ ଲିପ୍ ବାମ୍ ବନେଇବାକୁ ଯାଉଛି, ଯେଉଁଟାକି ଆପଣ ମାର୍କେଟରୁ କିଣିକି ଆଣୁଛନ୍ତି, ସେଇଟା ଆପଣ ଘରେ ବି ବନେଇ ପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ଏତିକି ପରିମାଣରେ ବିଟ୍ର ଜୁସ୍ ବା ବିଟ୍ର ରସ ବାହାରି ଯାଇଛି। ଏଥିରେ ଆମେ ଆଡ଼୍ କରିବା ଆଉ କିଛି ଇନଗ୍ରିଡିଏଣ୍ଟସ୍। ଫ୍ରେଣ୍ଡସ୍, ମୁଁ ଏଠାରେ ଡାବର ହନି ନେଇଛି। ହନିରୁ ଆମକୁ ଏଠାରେ ଗୋଟେ ସ୍ପୁନ୍ ନେବାକୁ ହେବ। ତେବେ ଗୋଟେ ସ୍ପୁନ୍ ହନି ଆପଣ ଆଡ଼୍ କରନ୍ତୁ। ହନି ଫ୍ରେଣ୍ଡସ୍ ଆପଣଙ୍କ ଓଠକୁ ସ୍ମୁଥ୍ କରିଥାଏ ଆଉ ଫାଟିବାକୁ ଦେଇନଥାଏ। ତେବେ ମୁଁ ଗୋଟେ ସ୍ପୁନ୍ ହନି ଏଥିରେ ଆଡ଼୍ କରୁଛି। ସେକେଣ୍ଡ, ଆମେ ଏଥିରେ ଭିଟାମିନ୍ ଇ ର କ୍ୟାପସୁଲ୍ ଆଡ଼୍ କରିବା, ଯାହାଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କ ଓଠ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଥାଏ। ତେବେ ଦେଖନ୍ତୁ, ଏହିପରି ଭାବରେ ଭିଟାମିନ୍ ଇ ର କ୍ୟାପସୁଲ୍ ଆପଣ ନିଅନ୍ତୁ। ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍ ମୁଁ ଏଥିରେ ଆଡ଼୍ କଲି। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ନଡ଼ିଆ ତେଲ। ଗୋଟେ ସ୍ପୁନ୍ ନଡ଼ିଆ ତେଲ ଆମକୁ ଏଥିରେ ଆଡ଼୍ କରିବାକୁ ହେବ। ଗୋଟେ ସ୍ପୁନ୍ ନଡ଼ିଆ ତେଲ ଆଡ଼୍ କରିସାରିକି ୟାକୁ ଭଲସେ ମିକ୍ସ କରନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଭେସଲିନ୍। ଭେସଲିନ୍ ମଧ୍ୟ ଆପଣଙ୍କୁ ଗୋଟେ ସ୍ପୁନ୍ ଆଡ଼୍ କରିବାକୁ ହେବ ଭେସଲିନ୍। ତେବେ ଦେଖନ୍ତୁ, ମୁଁ ଏତିକି ପରିମାଣରେ ଭେସଲିନ୍ ଏଠାରେ ଆଡ଼୍ କରୁଛି। ମୁଁ ଏଠାରେ ଭେସୋ କେୟାର ନେଇଛି। ଆପଣ ଯେଉଁ ବି ଭେସଲିନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ତେବେ ଏହାକୁ ଆମେ ବର୍ତ୍ତମାନ ଗ୍ୟାସରେ ଭଲସେ ଫୁଟେଇବା। ଏହାକୁ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଗ୍ୟାସ୍ ଅନ୍ କରନ୍ତୁ, ଗୋଟେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ଟିକୁ ଆମକୁ ଆପଣ ଭଲସେ ହିଟ୍ କରିବାକୁ ଦିଅନ୍ତୁ। ହିଟ୍ କରିସାରିବା ପରେ ଆମେ ଆଡ଼୍ କରିବା ଏହି ଜୁସ୍ଟି। ତେବେ ଯାହା ବି ଜିନିଷ ମୁଁ ଆଡ଼୍ କଲି, ଆପଣଙ୍କ ଓଠ ପାଇଁ ବହୁତ ହି ଭଲ ବେନିଫିଟ୍ ଦେବ। ଆପଣଙ୍କ ଓଠକୁ ସଫ୍ଟ ରଖିବ, ଫାଟିବାକୁ ଦେଇ ଦେବନି ଏବଂ ମଇଶ୍ଚରାଇଜ୍ ମଧ୍ୟ କରିବ। ତେବେ ମୁଁ ବର୍ତ୍ତମାନ ଏଟାକୁ ଆଡ଼୍ କଲି ଆଉ ଏହାକୁ ଆମେ ଭଲସେ ଫୁଟିବା ପାଇଁ ଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଟିକେ ଲୋ କରି ନେଉଛି ଆଉ ଏହାକୁ ଭଲସେ ଫୁଟଉଛି।
ଦେଖନ୍ତୁ କେମିତି ଫୁଟୁଛି, ଆପଣ ଦେଖିପାରୁଥିବେ। ଏହିପରି ଆପଣ ଘାଣ୍ଟନ୍ତୁ, ନହେଲେ ଲାଗିଯିବ ତଳୁ। ଏବେ ଏହିପରି କଣ୍ଟିନ୍ୟୁ ଆପଣ ଭଲସେ ଏହାକୁ ଘାଣ୍ଟନ୍ତୁ। ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା କୌଣସି ଚାମଚ ଯାହା ବି ଆପଣ ନେଇପାରିବେ, ଭଲସେ ଏମିତି ମିକ୍ସ କରନ୍ତୁ। ଏହିପରି କଣ୍ଟିନ୍ୟୁ ଆପଣ ମିକ୍ସ କରି ରୁହନ୍ତୁ। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଇଟାକୁ ଭଲସେ ଫୁଟେଇବାର ଅଛି। ଦେଖିପାରୁଥିବେ କେମିତି ଫୁଟୁଛି ଆମର ଏଇ ଜିନିଷଟି। ଗ୍ୟାସକୁ ପୁରା ସ୍ଲୋ କରିନିଅନ୍ତୁ ଆପଣ। ଦେଖନ୍ତୁ କେମିତି ବବଲ୍ସ ଆସୁଛି, ଆଉ ବବଲ୍ସ ଯେପର୍ଯ୍ୟନ୍ତ ଯାଏ ସମ୍ପୂର୍ଣ୍ଣ ନ କମିଛି ଆମକୁ ଏହାକୁ ଫୁଟେଇବାକୁ ହେବ। ଦେଖିପାରୁଥିବେ ବବଲ୍ସ ଗୁଡ଼ା କମି ଆସିଲାଣି, ଆଉ ଆମର ବାମ୍ ବା ଲିପ୍ ବାମ୍ ଆମର ଯାହା ବି କହିପାରିବେ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ ଆମ ପେଷ୍ଟ ବର୍ତ୍ତମାନ ରେଡ଼ି, ଆଉ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ ଏତିକି ପରିମାଣରେ ଆମର ବନିଯାଇଛି ଆମର ଲିପ୍ ବାମ୍ଟି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆମେ ଏହାକୁ ଗୋଟେ ବାଉଲ୍ ସାହାଯ୍ୟରେ କାଢ଼ି ନେବା, ଆଉ ଏହାକୁ ଆପଣ ଫ୍ରିଜରେ କିଛି ସମୟ ଷ୍ଟୋର୍ କରିନିଅନ୍ତୁ। ତେବେ ଆପଣ ଏହାକୁ ଗୋଟେ ଷ୍ଟିଲ୍ ଜିନିଷରେ ନିଅନ୍ତୁ, କାଚ ଜିନିଷରେ ନେବେନି, ନହେଲେ କାଚ ଜିନିଷରେ ନେଲେ କ'ଣ ହେଇଥାଏ ନା ଫାଟି ଯାଇଥାଏ। ତେଣୁକରି ଆପଣ ଏହିପରି ଭାବରେ ଗୋଟେ ଷ୍ଟିଲ୍ର ଜିନିଷରେ ନିଅନ୍ତୁ, ଷ୍ଟିଲ୍ର ବାସନ ହଉ ଯାହା ବି ହଉ ନେଇପାରିବେ। ତାପରେ ଏଇଟା ଥଣ୍ଡା ହେବା ପରେ ଆପଣ ଗୋଟେ କଣ୍ଟେନର, ପ୍ଲାଷ୍ଟିକ୍ର କଣ୍ଟେନର, ଯେମିତିକି ଆମର ଭେସଲିନ୍ ଡବା ହଉ କିମ୍ବା ଛୋଟ କଣ୍ଟେନରରେ ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ବର୍ତ୍ତମାନ ମୁଁ ଏହାକୁ କିଛି ସମୟ ଫ୍ରିଜ୍ରେ ରଖିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଥିଲି, ଆଉ 5ରୁ 7 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହେଇଯାଇଛି ଆମ ଲିପ୍ ବାମ୍ଟି। ତେବେ ଆପଣ ଦେଖିପାରୁଥିବେ ଏହି ଗିନାରେ ମୁଁ ଏଟାକୁ ରଖିଥିଲି। ଆପଣ ଏହାକୁ ଗୋଟେ କଣ୍ଟେନର, ପ୍ଲାଷ୍ଟିକ୍ର ଛୋଟ କଣ୍ଟେନରରେ ରଖିପାରିବେ, ଯେମିତିକି ଆମ ଭେସଲିନ୍ ଡବା ହେଉ। ତେବେ ଦେଖିପାରୁଥିବେ ଏଇଟା ପୁରା ଏମିତି ଆମର ଯେମିତି ଭେସଲିନ୍ ଟାଇପ୍ର ହେଇଯାଇଛି, ଆପଣ ଦେଖନ୍ତୁ। ତେବେ ଏହାକୁ ଆପଣ ଓଠରେ ଲଗେଇବେ ପ୍ରତିଦିନ। ତେବେ ଏହିପରି ଭାବରେ ଆପଣ ଓଠରେ ଲଗାନ୍ତୁ ଆଉ ଭଲସେ ମସାଜ କରନ୍ତୁ। ଦିନକୁ 2ରୁ 3 ଥର ଆପଣ ଓଠରେ ଏମିତି ଲଗେଇକି ଭଲସେ ମସାଜ କରନ୍ତୁ। ଏହାକୁ ମସାଜ କରିବା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା, ମସାଜ କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଓଠର ଯେଉଁ କଳାପଣ ଥାଏ ତାହା ଦୂର ହେଇଥାଏ, ଆପଣଙ୍କ ଓଠ ପିଙ୍କ ବନିଥାଏ। ଆଉ ଏହା ସହିତ କ'ଣ ହେବ ନା, ଆପଣଙ୍କ ଓଠ ଫାଟିବା ସମସ୍ୟା ଜମା ବି ରହିବ ନାହିଁ। ଓଠଟା ସବୁବେଳେ ମଇଶ୍ଚରାଇଜ ରହିବ ଆଉ ଜମା ବି ଫାଟିବନି। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଘରେ ଆପଣ ଲିପ୍ ବାମ୍ ବନାନ୍ତୁ ଆଉ ଏହାକୁ ଗୋଟେ କଣ୍ଟେନରରେ ଭଲସେ ଏମିତି ମିକ୍ସ କରିନେବେ, ଆଉ ଏହାକୁ ଗୋଟେ ଭେସଲିନ୍ ଟାଇପ୍ର ଡବାରେ ଆପଣ ରଖିନିଅନ୍ତୁ ଷ୍ଟୋର୍ କରିକି, ଆଉ ପ୍ରତିଦିନ ଏହାକୁ ଲଗାନ୍ତୁ। ଦିନକୁ 3ରୁ 4 ଥର ଆପଣ ଏହାକୁ ଭଲସେ ଲଗାନ୍ତୁ। ତେବେ ଦେଖିପାରୁଥିବେ ଏଇଟା ପୁରା ଆମର ଲିପ୍ ବାମ୍ ଭଳିଆ ହେଇଛି। ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଲା। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଏଇଟାକୁ ପୁଅ ଆଉ ଝିଅ ବୋଥ୍ ଏହାକୁ ୟୁଜ୍ କରିପାରିବେ। ଏମିତି କିଛି ନାହିଁ କି କେବଳ ଝିଅ କରିବେ କିମ୍ବା ପୁଅ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ନିଜ ଓଠକୁ କଳାରୁ ପିଙ୍କ ବନାଇବା ପାଇଁକା ଆଉ ଆପଣଙ୍କ ଓଠକୁ ଫାଟିବା ସମସ୍ୟାରୁ ବଞ୍ଚାଇବା ପାଇଁକା ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରନ୍ତୁ ଆଉ ସୁନ୍ଦର ଆଉ ନରମ ଓଠ ପାଆନ୍ତୁ। ଆଗକୁ ଏମିତି fitness video, health related, beauty tips ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.